ରକ୍ତଦାନ କଲେ ଆପଣଙ୍କର ବ୍ଲଡ଼ ପ୍ରେସର କିମ୍ବା ଡାଇବେଟିସ୍ ହେବନି, କାରଣ ମୋତେ ବି 50 ବର୍ଷ ହେଲା, କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋତେ ଏପର୍ଯ୍ୟନ୍ତ ନା ବ୍ଲଡ଼ ପ୍ରେସର ଛୁଇଁଛି ନା ଡାଇବେଟିସ୍ ଛୁଇଁଛି।
ଦେବାରେ ଆନନ୍ଦର ପର୍ବ ଦାନ ଉତ୍ସବ। ଦାନ ଉତ୍ସବ ଅକ୍ଟୋବର 2ରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଜୟ ଅଫ୍ ଗିଭିଂ ସାରା ଭାରତବର୍ଷରେ ପାଳନ କରାଯାଉଛି। ଏହି ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ଦାନ ଉତ୍ସବର ପ୍ରଥମ ଦିନରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ପ୍ରତିବର୍ଷ ମିଶନ ଓଡ଼ିଶା ତରଫରୁ ପ୍ରଥମ ଦିନରେ ରକ୍ତଦାନ କରାଯାଇଥାଏ, ଅନ୍ନଦାନ କରାଯାଇଥାଏ, ବସ୍ତ୍ରଦାନ କରାଯାଇଥାଏ, ଶିକ୍ଷାଦାନ କରାଯାଇଥାଏ। ଆଜି ପ୍ରଥମ ଦିନରେ ଆପଣ ଦେଖିପାରୁଥିବେ ଅନେକ ବୁଦ୍ଧିଜୀବୀ କୁହନ୍ତୁ, ଯୁବକମାନେ କୁହନ୍ତୁ, ଯୁବାପିଢ଼ି, ଯୁବତୀମାନେ କୁହନ୍ତୁ, ସମସ୍ତେ ଆଜି ରକ୍ତଦାନ ଅବସରରେ, ଆଜି ଦାନ ଉତ୍ସବ ଅବସରରେ ରକ୍ତଦାନ କରୁଛନ୍ତି। ଏବଂ ଆଜି ସବୁଠାରୁ ଗୋଟେ ବଡ଼ ଦିନଟିଏ। ମିଶନ ଓଡ଼ିଶାର ଯିଏକି ସଭାପତି ବଦ୍ରି ମିଶ୍ର, ସିଏ ଆଜି ତାଙ୍କର ଶେଷ ରକ୍ତଦାନ କରିଛନ୍ତି। 111ତମ ରକ୍ତଦାନ କରି ଗୋଟେ ଇତିହାସ ସୃଷ୍ଟି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। 111ତମ ରକ୍ତ କରିଛନ୍ତି। ଆପଣ ଦେଖିପାରୁଥିବେ ଏଠି ଯୁବତୀମାନେ ରକ୍ତଦାନ କରୁଛନ୍ତି ଏବଂ ଏଇ ଯେଉଁ ରକ୍ତଦାନ ମହତ ଦାନ। ଆମ ସହିତ ଶ୍ରୀଯୁକ୍ତ ମନୋଜ ରଥ ଅଛନ୍ତି। କ'ଣ କହିବା, ଦାନ ଉତ୍ସବ ଅବସରରେ ରକ୍ତଦାନ ଶିବିର, ପ୍ରଥମ ଦାନ ରକ୍ତଦାନ, କାରଣ ରକ୍ତଦାନ କଲେ ଜୀବନ ବଞ୍ଚିବ।
ଯେତେ ପ୍ରକାର ଦାନ କୁହାଯାଇଛି, ଅନେକ ମହତ ଦାନ ଅଛି, କିନ୍ତୁ ତା ଭିତରୁ ରକ୍ତଦାନ ହେଉଛି ଅନ୍ୟତମ ମହତ ଦାନ। ରକ୍ତର କୌଣସି ବିକଳ୍ପ ନାହିଁ। ଆଜି ମିଶନ ଓଡ଼ିଶା ତରଫରୁ ଦାନ ଉତ୍ସବ ଅବସରରେ ଏଇ ଯେଉଁ ବିରାଟ ମେଗା କ୍ୟାମ୍ପର ଆୟୋଜନ କରାଯାଇଛି, ଆମେ ଦେଖୁଛୁ ଅତ୍ୟନ୍ତ ଉତ୍ସାହର ସହିତ ସମସ୍ତେ ଆସୁଛନ୍ତି। ଇଭିନ୍ ଆମର ପୋଲିସ ଭାଇମାନେ, ବ୍ୟାଙ୍କର କର୍ମଚାରୀମାନେ, ବ୍ୟାଙ୍କ ଅଧିକାରୀ, ଅନ୍ୟାନ୍ୟ ସରକାରୀ ଲୋକମାନେ ମଧ୍ୟ ଆସି ବହୁ ସଂଖ୍ୟାରେ ଏଠି ରକ୍ତଦାନ କରୁଛନ୍ତି। ଏବଂ ବର୍ତ୍ତମାନ ଗୋଟେ ସଚେତନତା ଆସିଲାଣି ଯେ ରକ୍ତର ବିକଳ୍ପ ନାହିଁ, ଆମକୁ ରକ୍ତ ଦେବାକୁ ପଡ଼ିବ ଜୀବନ ବଞ୍ଚିବା ପାଇଁ। ଏଭଳିଆ ଗୋଟେ ମହତ ଇନିସିଏଟିଭ୍ ଦାନ ଉତ୍ସବ ସମୟରେ ମିଶନ ଓଡ଼ିଶା ହାତକୁ ନେଇଛି, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର।
ନିଶ୍ଚିତ। ଆମ ସହିତ ଅନେକ, ଆପଣ ଦେଖିପାରୁଥିବେ ଅନେକ ଯୁବକ ଏଠି ରକ୍ତଦାନ କରିଛନ୍ତି। ଆଜି ଦାନ ଉତ୍ସବ ଅବସରରେ ରକ୍ତଦାନ କରି କେତେ ଖୁସି ଅଛନ୍ତି? କାରଣ ଦେବାର ପର୍ବ ହେଉଛି ଦାନ ଉତ୍ସବ, ଦେବାରେ ଆନନ୍ଦ।
ଆଜ୍ଞା, ସତ କଥା। ଆଉ ଏଇଟା ମୁଁ ଫର୍ଷ୍ଟ ଟାଇମ୍ ଦେଉଛି, ତ ମୁଁ ଏକ୍ଜାକ୍ଟଲି ମୁଁ ବୁଝିପାରୁନି, ବଟ୍ if ମୋ ଡୋନେସନରେ କାହାକୁ ହେଲ୍ପ ହେଇପାରିବ ୟା କାହାର ଆକ୍ସିଡେଣ୍ଟ ହେଲା, କିଛି ବି ହେଲା, ଆଉ ମୋ ରକ୍ତ ଯଦି କାହାକୁ ସେଭ୍ କରିପାରିବ, ତ ମୁଁ ଏଇଟା ଯେତେ ଥର ହେଇପାରିବି, ଯେତେ ଥର କରିପାରିବି, ମୁଁ ସେତେବେଳେ କରିବି।
ସବୁଠୁ ବଡ଼ କଥା ହେଲା ଆପଣ ମଧ୍ୟ ଖୁସି ବ୍ୟକ୍ତ କରିବେ ଯେ ମୋ ରକ୍ତ କିଛି କାର୍ଯ୍ୟରେ ଲାଗିବ।
ଆଜ୍ଞା, ମୋ ରକ୍ତ ପାଇଁ କହିଲି ନା, ଯିଏ ଜଣଙ୍କ ହେଲ୍ପ ହେଇପାରିଲା, ଜଣଙ୍କୁ କିଛି ବି ପ୍ରୋବ୍ଲେମ୍ ନାହିଁ, ଯଦି ହେଲ୍ପ କରିପାରୁଛି, ତ ମୁଁ ମୋ ପାର୍ଟ କରିପାରିଲି, ମୋତେ ସେଇଟା ପାଇଁ ଖୁସି ଆଜ୍ଞା।
ନିଶ୍ଚିତ। ଆପଣ ଦେଖିପାରୁଥିବେ ଏଭଳି ଯୁବକମାନଙ୍କର ଏ ବାର୍ତ୍ତା ସାରା ଭାରତବର୍ଷକୁ ଯିବ। ଦୀପକ, ଯିଏକି ଅନେକ ଥର ରକ୍ତଦାନ କରିଛନ୍ତି, କିନ୍ତୁ ଆଜି ଦାନ ଉତ୍ସବରେ ରକ୍ତଦାନ।
ଆଜ୍ଞା, ସେବାରେ ମାନେ ସେବା କରିବା ଗୋଟେ ତ ଅଲଗା କଥା, କିନ୍ତୁ ଦାନ ଉତ୍ସବର ବହୁତ କିଛି ଦାନ କରନ୍ତି ଲୋକ, କିନ୍ତୁ ରକ୍ତଦାନ ଏକ ଗୋଟେ ଏମିତି ମହତ୍ତ୍ୱପୂର୍ଣ୍ଣ ଦାନ ଯେ ମୁଁ ନିଜେ ଆଜି ରକ୍ତଦାନ କରି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଏଇଟା ମୋର 44ତମ ରକ୍ତଦାନ। ତେଣୁକରି ମଧୁ ଭାଇନା ଅଲରେଡ଼ି ମୋ
44ତମ, ଆଜି ମଧ୍ୟ 111ତମ ରକ୍ତଦାନ
ଭାଇନା, ସେଇଟା ବହୁତ ଖୁସି ଲାଗିଥିଲା ଆଜି ଯଦି ମୁଁ 44ତମ ଆଜି ତ ଆଜି ହେଲା ଏବଂ ଭାଇନା ଦେଇଥିଲେ, ବଦ୍ରି ମିଶ୍ର ଭାଇନା ଯେତେବେଳେ ଦେଇଛନ୍ତି 111 ଥର ମୁଁ ଆଜି ଶୁଣିଲି। ମୁଁ କହିଲି ମୋର 44 ଥର ହେଇଛି, ଭାଇନାଙ୍କ ପାଖକୁ କେତେବେଳେ ଯିବି ସେଇ ଚିନ୍ତା ମୁଁ କରୁଥିଲି ଯେ ବର୍ଷକୁ 4 ଥର ଲେଖେ ଦେଇ ମୁଁ ମାନେ 111ରେ କେତେବେଳେ ପହଞ୍ଚିବି, ସେତେବେଳେ ଭାଇନା ମୋତେ ଇଏ କରିବେ, ସେତେବେଳେ ଭାରି ଖୁସି ଲାଗିବ।
ଆମ ସହିତ ଜଣେ ଅଛନ୍ତି, ଲେକ୍ଚରର ଅଛନ୍ତି ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟର। କ'ଣ କହିବା, କେତେ ଆନନ୍ଦ ଆଜି ଦେବାର ଉତ୍ସବ?
ବିଲକୁଲ, ଦେବାର ଉତ୍ସବରେ ଆଜି ସମସ୍ତେ ଆମେ ବହୁତ ଖୁସି ଅଛୁ। ସଂସ୍କୃତ କଲେଜର ଜଣେ ଅଧ୍ୟାପକ ହିସାବରେ ମୁଁ ଏତିକି କହିବି ଗୋଟିଏ ବେଦମନ୍ତ୍ର ସହିତ, ପଶ୍ୟେମ ଶରଦଶତମ ଜୀବେମ ଶରଦଶତମ ଶୃଣୁୟାମ ଶରଦଶତମ ପ୍ରବ୍ରବାମ ଶରଦଶତମ ଅଦିନାସ୍ୟାମ ଶରଦଶତମ ଭୂୟଶ୍ଚ ଶରଦଶତାତିଥି। ଜୀବେମ ଶରଦଶତମ, ଏଇ ଯେଉଁ ବେଦର ବାକ୍ୟଟି ରହିଛି, ଆମେ ସମସ୍ତଙ୍କର ଜୀବନ ଧାରଣ କରିବାର ଅଧିକାର ଆମ ପାଖରେ ଅଛି। ତେଣୁକରି ଆମର ରକ୍ତ ଦ୍ୱାରା ଯଦି ଏ ତ ଗଡ଼୍ ଗିଫ୍ଟେଡ଼ ଜିନିଷ, କାହା ଦ୍ୱାରା ଆଜି ବି ବିଜ୍ଞାନ ସେତେ ଉନ୍ନତ ହେଇପାରେ ନାହିଁ ଗୋଟେ ମଣିଷ ଶରୀରରେ ରକ୍ତ ସଞ୍ଚାର କରେଇଦେବ, କିନ୍ତୁ ଯଦି ଇଏ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ, ଭଗବାନଙ୍କର ଶକ୍ତି ଦ୍ୱାରା ଇଏ ନିର୍ମିତ। ତେଣୁ ଆମର ଜୀବାତ୍ମା ହେତୁ ଆମେ ଗୋଟେ କାହାର ପରମାତ୍ମାଙ୍କ ଅଂଶ ବିଶେଷରେ ଜୀବାତ୍ମା ହେତୁ ଆମେ ଗୋଟେ ଅନ୍ୟ ଜୀବର ସହାୟକ ହେଇପାରିବା ଆମର ଏ ରକ୍ତ ମାଧ୍ୟମରେ।
ଜୀବର ରକ୍ଷା ହିଁ ଗୋଟେ ମୂଳ ଉଦ୍ଦେଶ୍ୟ। ଆମ ସହିତ ଅଛନ୍ତି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ, ସେ ମଧ୍ୟ ଆଜି ରକ୍ତ ଦେଇଛନ୍ତି। ଇଏ ହେଉଛି ତାର ପରିଚୟ, ରକ୍ତ ଦେଇଛନ୍ତି, ଦେବାର ଆନନ୍ଦ ପର୍ବ।
ନିଶ୍ଚୟ ବହୁତ ଭଲ ଲାଗିଲା, କାରଣ ଦେବାର ପର୍ବ ହେଉଛି ଦାନ ଉତ୍ସବ ଏବଂ ଦାନ ଉତ୍ସବରେ ଆମ ସମସ୍ତଙ୍କୁ ଯୋଡ଼ିବାର ଯେଉଁ କାମ କରିଛନ୍ତି, ସେଥିପାଇଁ ବହୁତ ବଡ଼ ଏଇ ଗୋଟେ ବହୁତ ବଡ଼ ସଂକଳ୍ପ ନେଇ ଆଗକୁ ଆସିଛନ୍ତି। ମିଶନ ଓଡ଼ିଶାକୁ ମଧ୍ୟ ଧନ୍ୟବାଦ ଦେବି।
ଆହ୍ୱାନ ଦେବେ କି ପ୍ରତିଟି ବ୍ୟକ୍ତି, ଭାରତବର୍ଷର ଯଦି ପ୍ରତିଟି ବ୍ୟକ୍ତି ଦାନ କରିବେ ଏବଂ ସେ ଦାନ କରି ନିଜେ ଆନନ୍ଦ ଉପଲବ୍ଧ କରିବେ, ତାହେଲେ ବୋଧହୁଏ ସାରା ଭାରତରେ ଗୋଟେ ପରିବର୍ତ୍ତନ ସୃଷ୍ଟି ହେବ।
ନିଶ୍ଚୟ, କାରଣ ଦେବାରେ ଯେଉଁ ଆନନ୍ଦ ଅଛି ସେଇଟା କୌଣସି ପ୍ରକାରର ଗୋଟେ ତାକୁ ମପା ଯାଇପାରେ ନାହିଁ, କାରଣ ଦବାରେ ବହୁତ ଆନନ୍ଦ, ତାର ମାପଦଣ୍ଡ ନାହିଁ।
ତାର ମାପଦଣ୍ଡ ନାହିଁ।
ତେଣୁ ଆମେ ସଦାବେଳେ ଚିନ୍ତା କରିବା କିଛି ନା କିଛି ସମାଜ ପାଇଁ କରିବା ଏବଂ କୌଣସି ଏମିତି ଆମର ଯେଉଁ ଦେଇଥିବା ରକ୍ତକୁ କୌଣସି ଗୋଟେ ଆବଶ୍ୟକୀୟ ଲୋକ ପାଖରେ ପହଞ୍ଚିବ, ସେଇଟା ହେଉଛି ବହୁତ ବଡ଼ କଥା। କାରଣ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ରାତି ଅଧରେ ବି ମାନେ ଗୋଟେ ହଠାତ୍ ଗୋଟେ ବ୍ଲଡ଼ ଦରକାର ପଡ଼ିଗଲେ ଲୋକ ପାଖରେ ବ୍ଲଡ଼ ପହଞ୍ଚି ପାରୁନି। କିନ୍ତୁ ଏମିତି ବହୁତ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ ସବୁ ଅଛନ୍ତି ଯେଉଁମାନେ କି ଅନେକ ସୁଧାର କାମ କରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି।
ଆମ ସହିତ ଗୌରହରି ପ୍ରଧାନ ଅଛନ୍ତି। ରକ୍ତଦାନ ଖାଲି କେବଳ ରକ୍ତଦାନ ନୁହଁ, ଦାନ କରିବା।
ଜୟ ଜଗନ୍ନାଥ। ମିଶନ ଓଡ଼ିଶା ତରଫରୁ ଯେଉଁ ଦାନ ଉତ୍ସବ ଚାଲିଛି, ତା ଦେହରେ ସବୁଠୁ ମହତ୍ ଦାନ ହେଉଛି ରକ୍ତଦାନ। ରକ୍ତଦାନକୁ ଯେଉଁ କରାହେଉଛି, ଜଣେ ଲୋକର ଜୀବନ ବଞ୍ଚାଇବା ଯେଉଁ ରକ୍ତ ସାହାଯ୍ୟ ଆସିବ, ସେଇ ମହତ୍ କାମ ଯେଉଁ ହେଉଛି। ଏଇ ଦାନ ଉତ୍ସବରେ ଅନ୍ୟ ସବୁ କାର୍ଯ୍ୟକ୍ରମ ବହୁତ ଅଛି, କିନ୍ତୁ ସବୁଠୁ ଆଜି ପ୍ରଥମ ଦିନ ଯେଉଁ ଗାନ୍ଧୀ ଜୟନ୍ତୀରେ ରକ୍ତଦାନ କରାହେଉଛି, ଏହା ଗୋଟେ ସବୁଠୁ ଶ୍ରେଷ୍ଠ ଦାନ ବୋଲି କୁହାଯିବ।
କେବଳ ପୋଲିସ ଭାଇମାନେ ଆଜି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ଆଜି ରକ୍ତଦାନ କରିଛନ୍ତି, ସମୂହ ରକ୍ତଦାନ କରିଛନ୍ତି। ସବୁ ପୋଲିସ ଭାଇମାନେ ଆଜି ରକ୍ତଦାନ କରିଛନ୍ତି ଦାନର ଉତ୍ସବରେ।
ଆଜ୍ଞା, ରକ୍ତଦାନ କରିକି ଆମେ ବହୁତ ଖୁସି ଯେ ଅନ୍ୟମାନଙ୍କ କାମରେ ଲାଗିବ, ସେଥିପାଇଁ ଆମେ ବହୁତ ଖୁସି ଏବଂ ଉତ୍ସାହିତ।
ଆପଣ ରକ୍ତଦାନ କରିଛନ୍ତି, ସମାଜର ମଙ୍ଗଳ ପାଇଁ କରିଛନ୍ତି, ଆଜି ଦାନ ଉତ୍ସବ।
ଆଜ୍ଞା ଦେଖନ୍ତୁ, ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ। ଏଇଟା ମୋର ସପ୍ତମ ଥର ବ୍ଲଡ଼ ଡୋନେଟ୍ କରୁଛି, କିନ୍ତୁ ଆଜି ଭଳିଆ ଦିନରେ ଯେ ଆମେ ବି ଚାହୁଁଛୁ ଯେ ମାନେ ରକ୍ତ ନ ପାଇକି ଜଣେ ଲୋକ ଜୀବନ ନ ହାରୁ, ହେଲା। ସେଥିପାଇଁ ଆମେ ସମସ୍ତଙ୍କୁ ବି ଆହ୍ୱାନ କରୁଛୁ, ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଆମର ମୂଲ୍ୟବାନ ଜୀବନ ରକ୍ଷା କରନ୍ତୁ।
ଦେଖିପାରୁଥିବେ ଯେ ସମସ୍ତଙ୍କ ହାତରେ ସାର୍ଟିଫିକେଟ୍, ରକ୍ତଦାନର ସାର୍ଟିଫିକେଟ୍। ଇଏ ହେଉଛି ପରିଚୟ ଏବଂ ଏ ପରିଚୟ ହେଉଛି ଦେବାରେ ଆନନ୍ଦର ପର୍ବର ପରିଚୟ। 111ତମ ଯିଏ ବ୍ଲଡ ଦେଇଛନ୍ତି ବଦ୍ରି ମିଶ୍ର, ତାଙ୍କର ନିଶ୍ଚିତ ପ୍ରତିକ୍ରିୟାକୁ ଆମେ ସାଉଁଟିବାକୁ ଚେଷ୍ଟା କରିବା ଏବଂ ସିଏ ଯୁବପିଢ଼ି ପାଇଁ ପ୍ରେରଣା କହିଲେ ଅତ୍ୟୁକ୍ତି ହେବ ନାହିଁ। 111ତମ ବ୍ଲଡ ବୋଧହୁଏ ସ୍ୱପ୍ନରେ ମଧ୍ୟ ଆମେ ଭାବିପାରିବା ନାହିଁ ଯେ ଲମ୍ବା ପିରିୟଡ଼ ପାଇଁ ସେ ତାଙ୍କର ରକ୍ତଦାନ କ୍ଷେତ୍ରରେ ଅନବଦ୍ୟ ଯେଉଁ ପ୍ରତିଭା ଦେଖାଇଛନ୍ତି। ଏବଂ ଦେଖିପାରୁଥିବେ ଯୁବପିଢ଼ି କେତେ ଆଗ୍ରହର ସହିତ ବୋଧହୁଏ ବଦ୍ରି ମିଶ୍ରଙ୍କ ପାଖାପାଖି ପହଞ୍ଚିବା ପାଇଁ ବୋଧହୁଏ ଗୋଟେ କମ୍ପିଟିସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀଯୁକ୍ତ ବଦ୍ରି ମିଶ୍ର, ଆଜି କେତେ ଖୁସି ଏବଂ କେତେ ଆନନ୍ଦ, ଯେହେତୁ ଆନନ୍ଦର ପର୍ବରେ ଆପଣଙ୍କର ଅନ୍ତିମ ବ୍ଲଡ।
ଆଜି ଦାନ ଉତ୍ସବ ମିଶନ ଓଡ଼ିଶାର ବଡ଼ ପର୍ବ, ଆମେ ରକ୍ତଦାନ କରୁଛୁ ଏବଂ ଆଜି ହେଲା ମୋର ଜୀବନର ଶେଷତମ ରକ୍ତଦାନ, 111ତମ ରକ୍ତଦାନ। ଆଜି ସମସ୍ତେ ଆନନ୍ଦିତ ହେଉଛନ୍ତି, କିନ୍ତୁ ମୋ ମନରେ ପ୍ରବଳ ଦୁଃଖ। ଆଉ ମଣିଷ ଜନ୍ମ ପାଇବି କି ନାହିଁ ସନ୍ଦେହ। ଯଦି ପାଇବି କାହାକୁ ରକ୍ତ ଦେବି? କେତେବେଳେ କାଶ୍ମୀରରେ ଦେଇଛି, କେତେବେଳେ ନେପାଳ କାଠମାଣ୍ଡୁରେ ଦେଇଛି, କେତେବେଳେ ଗୁଜୁରାଟ କଚ୍ଛରେ ଦେଇଛି। ସେ ଯେଉଁ ଆନନ୍ଦ, ଆଜି ମୋର ସେ ଆନନ୍ଦ ଶେଷ। ଆଉ ଏକ ମଣିଷ ଜନ୍ମ ନିବେଦନ କରୁଛି ଠାକୁରଙ୍କୁ, ପ୍ରଭୁ ମୋତେ ମଣିଷ ଜନ୍ମ ଦିଅ, ମୁଁ ଆଉ କେବେ ରକ୍ତ ଦେଇପାରିବି।
ଆଉ ଗୋଟିଏ ପ୍ରେରଣା ଦାୟୀ ଆହ୍ୱାନ ରହିବ କି ଆପଣଙ୍କର ଯୁବପିଢ଼ିମାନଙ୍କ ପାଇଁ?
ଯୁବପିଢ଼ିମାନଙ୍କ ପାଇଁ ମୋର ଆହ୍ୱାନ ରହିବ, ମୁଁ 65 ବର୍ଷ ବୟସରେ ଡାଇବେଟିସ୍ ହେଇନାହିଁ, ମୋତେ ବ୍ଲଡ଼ ପ୍ରେସର ହେଇନାହିଁ, ମୋତେ ଥଣ୍ଡା ଜ୍ୱର ହୁଏ ନାହିଁ। ସେ ସୁସ୍ଥତା ହିଁ ମୋଠୁ ଶିଖନ୍ତୁ। ସବୁବେଳେ ନିୟମିତ ରକ୍ତଦାନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ହେ ଯୁବକମାନେ ରକ୍ତ ଦିଅ, ହେ ଯୁବତୀମାନେ ରକ୍ତ ଦିଅ। ଏ ରକ୍ତ ଏ ଦେଶ ପାଇଁ ନୁହେଁ, 5 କୋଟି ଭାରତୀୟଙ୍କ ପାଇଁ ଦିଅ। ଦେଖିବ ନିଶ୍ଚୟ ସୁସ୍ଥ ରହିବ, ନିଶ୍ଚୟ ସୁସ୍ଥ ରହିବ, ନିଶ୍ଚୟ ସୁସ୍ଥ ରହିବ।
ନିଶ୍ଚିତ ଗୋଟେ ବଡ଼ କଥା କହିଲେ ଶ୍ରୀଯୁକ୍ତ ବଦ୍ରି ମିଶ୍ର, ମୋତେ ଡାଇବେଟିସ୍ ହେଇନାହିଁ, ମୋତେ ରକ୍ତଚାପ ଛୁଇଁ ନାହିଁ, ଏବଂ ମୋତେ କେବେ ବି ହୃଦଘାତ ହେବ ନାହିଁ, କାହିଁକି ନା ମୁଁ ରକ୍ତଦାନ କରୁଛି। ଆଉ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ରକ୍ତଦାନ କରିବା ପାଇଁ। ସାର୍, ଆପଣ ରକ୍ତଦାନ ଦେଉଥିବା ସମୟରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ବଦ୍ରି ମିଶ୍ରଙ୍କ ଆହ୍ୱାନରେ ଆପଣ କେତେ ପ୍ରେରଣା ପାଇଛନ୍ତି?
ନାଇଁ, ବଦ୍ରି ବାବୁ ଗୋଟେ ଜିନିଷ ଠିକ୍ କହୁଛନ୍ତି। ଆପଣଙ୍କର ରକ୍ତଦାନ କଲେ ଆପଣଙ୍କର ବ୍ଲଡ଼ ପ୍ରେସର କିମ୍ବା ଡାଇବେଟିସ୍ ହେବନି, କାରଣ ମୋତେ ବି 50 ବର୍ଷ ହେଲା। ଆଉ ବ୍ୟାଙ୍କରେ ଆପଣ ଜାଣିଛନ୍ତି ବହୁତ ଷ୍ଟ୍ରେସ୍ ୱାର୍କ। ପ୍ରାୟ ଆମେ ସମସ୍ତଙ୍କର ବୟସ ଯେଉଁମାନେ ବ୍ୟାଙ୍କରେ ହୁଏ, ସମସ୍ତଙ୍କୁ ବ୍ଲଡ଼ ପ୍ରେସର କିମ୍ବା ଡାଇବେଟିସ୍ ହୁଏ। କିନ୍ତୁ ଜଗନ୍ନାଥଙ୍କ କୃପାରୁ ମୋତେ ଏପର୍ଯ୍ୟନ୍ତ ନା ବ୍ଲଡ଼ ପ୍ରେସର ଛୁଇଁଛି ନା ଡାଇବେଟିସ୍ ଛୁଇଁଛି। ଆଉ ମୁଁ ବି ନିରନ୍ତର ଭାବେ 2009ରୁ 2023 ପ୍ରତ୍ୟେକ ବର୍ଷ ଦୁଇଥର ଲେଖାଏଁ ରକ୍ତଦାନ କରିଚାଲିଛି।
ସବୁଠୁ ବଡ଼ କଥା ହେଉଛି ଆପଣ ଖୁସି ରହୁଛନ୍ତି। ଆଜି ଦେବାର ଆନନ୍ଦର ପର୍ବରେ ମଧ୍ୟ ଆପଣ ଖୁସି ରହିବାକୁ ଚେଷ୍ଟା କରୁଛନ୍ତି।
ଆଜ୍ଞା, ରକ୍ତଦାନ କଲେ କାହାର କିଛି କ୍ଷତି ହେବ ନାହିଁ। ରକ୍ତଦାନ କଲେ ଆମ ଦେହରେ ନୂଆ ରକ୍ତ ତିଆରି ହେବ। ଆମେ ଯେଉଁ ରକ୍ତ ଗୁଡ଼ାକ ଦେଉଛେ, କହିବାକୁ ଗଲେ ସେ ରକ୍ତର ଆମର ଆବଶ୍ୟକତା ନାହିଁ। ଯେଉଁ ରକ୍ତର ଆମର ଆବଶ୍ୟକତା ନାହିଁ, ସେ ଯଦି ଆଉ ଜଣଙ୍କର କାର୍ଯ୍ୟରେ ଲାଗିପାରୁଛି, ୟାଠାରୁ ବଡ଼ ଜିନିଷ କିଛି ନାହିଁ।
ନିଶ୍ଚିତ ଗୋଟେ ବଡ଼ କଥା କହିଛନ୍ତି। ବ୍ୟାଙ୍କରେ ଚାକିରି କରୁଛନ୍ତି, ଷ୍ଟ୍ରେସଫୁଲ ଲାଇଫ ମେଣ୍ଟେନ୍ କରୁଛନ୍ତି, ତଥାପି ସେ ରକ୍ତଚାପ ହୋଇନାହିଁ ତାଙ୍କର। ଏବଂ ବଡ଼ କଥା ଯେ ଆପଣ ଦେଖିପାରୁଥିବେ ପୁରାପୁରି ଗହଳି ଏବଂ ଦାନ ଉତ୍ସବ ଅବସରରେ ଯେଉଁଭଳି ଭାବେ ଗୋଟେ ଭିଡ଼ ଲାଗିଛି ରକ୍ତଦାନ କରିବା ପାଇଁ। ଏବଂ ବଡ଼ କଥା କହିଛନ୍ତି ବଦ୍ରି ମିଶ୍ର, ବଡ଼ କଥା କହିଛନ୍ତି ବିଜୟ ଶତପଥୀ, ଯେ ବ୍ୟାଙ୍କରେ ଅଧିକାରୀ ରହିଛନ୍ତି। ଯଦି ପ୍ରତ୍ୟେକଟି ବ୍ୟକ୍ତି ବର୍ଷକୁ ଦୁଇଥର ରକ୍ତଦାନ କରେ ତାହେଲେ ସେ ସୁସ୍ଥ ରହିବ, ତାକୁ ଡାଇବେଟିସ୍ ହେବ ନାହିଁ, ସେ ରକ୍ତଚାପରେ ଶିକାର ହେବ ନାହିଁ ଏବଂ କେବେ ହୃଦଘାତର ଶିକାର ହେବ ନାହିଁ ଏବଂ ସୁସ୍ଥ ରହିବ। ତେଣୁ ଗୋଟିଏ କଥା ଆମେ ବାର୍ତ୍ତା ଦେଇପାରିବା, ରକ୍ତଦାନ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ରକ୍ତଦାନ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।